ଶୁଣନ୍ତୁ, ମୋତେ କାହିଁ ଲାଗୁଛି ଚିଲିକା ବିଧାୟକ ବୋଧେ ଆଫଗାନିସ୍ତାନରେ ତାଲିବାନ କିମ୍ବା ପଞ୍ଜସିର୍ରେ ଅଛନ୍ତି। ପୋଲିସ ଗୋଟେ ବିଧାୟକକୁ ଖୋଜି ପାରୁନାହିଁ। ପୋଲିସ କ'ଣ ଆରେଷ୍ଟ କରିବା ପାଇଁ ଯାହା ଆମେ ଗଣମାଧ୍ୟମରେ ଦେଖିଲୁ, ଆମେ ତ ୱାରେଣ୍ଟ ଦେଖିନାହୁଁ, ଏଫଆଇଆର୍ ଦେଖିଛୁ। ପୋଲିସ ତାଙ୍କୁ ଧରିବା ପାଇଁ କୁଆଡ଼େ ବହୁତ ଉଦ୍ୟମରତ, କିନ୍ତୁ ତାକୁ ପାଉନାହିଁ। ମୋତେ ଲାଗୁଛି ଯେ କୋଟେରୀ ସାଙ୍ଗରେ ଯେଉଁ ବିଧାୟକମାନଙ୍କର ସମ୍ପର୍କ ଅଛି ସେମାନଙ୍କୁ ପୋଲିସ କେବେ ଧରିବ ନାହିଁ, ପୋଲିସ ଗୋଡ଼େଇବ, ସେମାନେ ଆଣ୍ଟିସିପେଟରୀ ବେଲ୍ ନେବା ପାଇଁ ଉଦ୍ୟମ କରିବେ। ଏବଂ ମୋତେ ଲାଗୁଛି ନିର୍ଦ୍ଦେଶ ଉପରୁ ଆସିଛି ଯେ ୟାକୁ ତମେ ଧର ନାହିଁ, କାଳେ ସରକାରର କିଛି ଦୋଷ ଦୁର୍ବଳତା ଧରା ପଡ଼ିଯିବ, ସେଥିପାଇଁ ୟାଙ୍କୁ ନ ଧରିବା ପାଇଁ ନିଶ୍ଚିତ ଭାବରେ ଉପରୁ ଚାପ ରହିଛି ବୋଲି ଯାହା ଆମମାନେ ବିଚାର କରୁଛୁ। ନହେଲେ କେତେ ସମୟ ଲାଗିବ? ତମ ପାଖରେ ଏତେ ଇନଭେଷ୍ଟିଗେଟିଂ ଅଛି, ଏଜେନ୍ସି ଅଛି, ତମେ ମାଓ ନେତାକୁ ଧରୁଛ ବୋଲି କହୁଛ, ତମେ ବିଭିନ୍ନ ପ୍ରକାରର ଲୋକକୁ ଧରୁଛ ବୋଲି କହୁଛ, ତମେ 2 ଦିନରେ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛ ବୋଲି କହୁଛ, ଗୋଟେ ଏମ୍ଏଲ୍ଏକୁ ତମେ ଧରିପାରୁନାହଁ।
ବାବା ନେଉଛନ୍ତି। ଇଆଡ଼େ ଆକ୍ସନ୍ ନେବା ପାଇଁ
ଏଇଟା ତୁମର ଏଫିସିଏନ୍ସି ନା ଇନଏଫିସିଏନ୍ସି, ତୁମର ଯୋଗ୍ୟତା ନା ଅଯୋଗ୍ୟତା, ତୁମର ଟ୍ରାନ୍ସପରେନ୍ସି ନା ତୁମର ଯେଉଁ 5T ନୂଆ ଡିପାର୍ଟମେଣ୍ଟ ହେଇଛି, ଏଇ 5T ଡିପାର୍ଟମେଣ୍ଟକୁ ତମେ ଦେଖୁଛ ନା ଅଣଦେଖା କରୁଛ?
ଟ୍ରାନ୍ସପରେନ୍ସି।
ତେଣୁ ଯଦି ଅଲଗା କିଏ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ତାକୁ ଧରିବାକୁ ଉଦ୍ୟମ କରିଥାନ୍ତେ। ତେଣୁ ମୋତେ ଲାଗୁଛି ଚିଲିକା ବିଧାୟକଙ୍କୁ ସେମାନେ ଜାଣି ଶୁଣି ପୋଲିସ ଧରୁନାହିଁ ଏବଂ ପୋଲିସ କହିଛି ତମେ ବେଲ୍ ନେବା ପାଇଁ ଉଦ୍ୟମ କର, ଲୁଚିକି ରୁହ, ଆମେ ତମ ସାଇଡ଼ରେ ଯାଉଛୁ, ତମକୁ ଧରିବୁନି, ତମେ ବୁଲିଯିବ। ପୋଲିସ ତାକୁ ଜାଣି ଶୁଣି ତୃତୀୟ ମହଲାର ଚାପରେ ପୋଲିସ ଚେପା ହେଇଯାଇଛି, ତାକୁ ଜାଣି ଶୁଣି ତାଙ୍କୁ ଧରୁନାହିଁ, ଯେମିତି ପ୍ରତାପ ଜେନାକୁ ଧରୁନାହିଁ। ଆମେ ତ ବର୍ତ୍ତମାନ ଯେହେତୁ ସେ ଦେହ ଖରାପ ଅଛି, ଆମେ ଠାକୁରଙ୍କୁ ନିଶ୍ଚିତ ଭାବରେ ଡାକିବୁ ଯେ ସେ ଭଲ ସ୍ୱାସ୍ଥ୍ୟ ତାଙ୍କର ଆଉ ଭଲରେ ରିକଭର କରନ୍ତୁ। କିନ୍ତୁ ତାଙ୍କୁ ଜୁଡ଼ିସିଆଲି ଯେତେବେଳେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କହୁଛନ୍ତି ରିଇନଭେଷ୍ଟିଗେସନ୍ ହେବ, କ'ଣ ମୁଁ ବୁଝିପାରୁନି ସେ କେମିତି ମନ୍ତ୍ରୀ କଣ୍ଟିନ୍ୟୁ କରୁଛନ୍ତି। This speaks about the morality of the present government as well as the minister. They don't have morality, they don't have transparency, ଏବଂ ସେମାନେ ଯେଉଁ 5Tର 5ଟା ଯାକ ଫର୍ମୁଲା, ସେ ଫର୍ମୁଲାକୁ ପାଦରେ ଦଳିକି ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛନ୍ତି।
ବିଜେପି ଆଜି ଚିଲିକାରେ ଆନ୍ଦୋଳନ କରୁଛି, କଂଗ୍ରେସ କଣ କରୁଛି?
ମୁଁ ବା କହିଲି ଆପଣଙ୍କୁ, ବର୍ତ୍ତମାନ ମୁଁ କହୁଛି ତାକୁ ପୁଲିସ ଧରୁନାହିଁ ବୋଲି। ଆମେ ବର୍ତ୍ତମାନ କହିଲୁ ଆମେ ପୁଣି ରାସ୍ତାକୁ ଯିବୁ। ପ୍ରତାପ ଜେନାଙ୍କ ସମ୍ପର୍କରେ ଆମର ଷ୍ଟୁଡେଣ୍ଟ ୱିଙ୍ଗଠୁ ଆରମ୍ଭ କରି ସମସ୍ତେ ରାସ୍ତାକୁ ଯାଇଥିଲେ। ଆମେ as a responsible opposition democratic setup ଭିତରେ ଯେଉଁଟା ବ୍ୟବସ୍ଥା ରହିଛି, ଆମେ ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ କହିବୁ, ରାଜ୍ୟ ସରକାରଙ୍କୁ ପ୍ରେସର କରିବୁ, ରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ, ଏଥିରେ ଅସୁବିଧା କିଛି ନାହିଁ।
ଆପଣମାନଙ୍କ ଜରିଆରେ ବି ଜଣେଇବୁ।
ଜାଣିପାରିଲେ? ହ୍ୟାଲୋ।
ଟିକେ ସାଇଲେନ୍ସ ପ୍ଲିଜ୍।